କନକ ନ୍ୟୁଜ୍ର ଓଡ଼ିଶା ଏଜୁକେସନ୍ କନକ୍ଲେଭ୍ ଉତ୍କର୍ଷ 2022 ଆରମ୍ଭ। ମତ ରଖିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ଇଂରାଜୀ ବଦଳରେ ମାତୃଭାଷାକୁ ଦିଆଯାଉ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଗୁଣାତ୍ମକ ଶିକ୍ଷା ଉପରେ ଫୋକସ୍ ଦେଉଛନ୍ତି ସରକାର। ବିନା ମାସ୍କରେ ବାରବାଟୀ ମନା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରକୁ ପଶିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଟିକେଟ୍ରେ ଲେଖି ସତର୍କ କରିଛନ୍ତି ଓସିଏ କର୍ତ୍ତୃପକ୍ଷ। ଦର୍ଶକଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଟିମ୍। ଅପରାହ୍ନ 1ଟାରେ ଅଭ୍ୟାସ ପାଇଁ ଆସିବ ଦକ୍ଷିଣ ଆଫ୍ରିକା ଦଳ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଟିମ୍ ଇଣ୍ଡିଆ କରିବ ପ୍ରାକ୍ଟିସ୍। କାଲି ବାରବାଟୀ ଟି-20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରା ଛୁଟି ପରେ କେମିତି ଚାଲିବ ପାଠପଢ଼ା? ଓସେପା ପକ୍ଷରୁ ଜାରି ହେଲା ଗାଇଡଲାଇନ୍ ଜାରି। ପ୍ରସ୍ତୁତ ହେବ ଏକାଡେମିକ୍ କ୍ୟାଲେଣ୍ଡର। କ୍ଲାସରୁମ୍ରେ ଝୁଲିବ ଟାଇମ୍ ଟେବୁଲ। 2022 ମାର୍ଚ୍ଚ ସୁଦ୍ଧା ପାଠପଢ଼ା ସାରିବାକୁ ନିର୍ଦ୍ଦେଶ। ଥମୁନି ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ଟିପ୍ପଣୀରୁ ଆରମ୍ଭ ହୋଇଥିବା ଅସନ୍ତୋଷ ହିଂସ୍ର ରୂପ ନେଉଛି ପ୍ରତିବାଦ ବିକ୍ଷୋଭ। ରାଞ୍ଚିରେ 2 ମୃତ, 10ରୁ ଅଧିକ ଆହତ। ନିୟନ୍ତ୍ରଣ ଲାଗି ଇଣ୍ଟରନେଟ୍ କାଟିଲା ପ୍ରଶାସନ, କର୍ଫ୍ୟୁ ବଳବତ୍ତର। ମହାନଦୀ ପାଣିକୁ ନେଇ ଛତିଶଗଡ଼ ସରକାରଙ୍କ ମନମାନି ଜାରି। ଜୁନ୍ 16ରୁ ଅକ୍ଟୋବର 15 ପର୍ଯ୍ୟନ୍ତ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବାକୁ ଯୋଜନା। ତଳିଆ ଅଞ୍ଚଳକୁ ସତର୍କ କଲା ଜଳସମ୍ପଦ ବିଭାଗ। ଚୁପ୍ ବସିଛନ୍ତି ଓଡ଼ିଶା ସରକାର, ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଦେଶରେ 8000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8329 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ 10% ବଢ଼ିଲା କରୋନା। 40,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା।